ମହିଳାଙ୍କୁ ମିଳିବ ମାସିକ ୩,୦୦୦ ଟଙ୍କା। ଖାତାକୁ ଟଙ୍କା ଆସିବା ପାଇଁ ଏବେ ହିଁ ଲିଙ୍କ୍ କରନ୍ତୁ ଆଧାର କାର୍ଡ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି ନୂଆ ସରକାର। ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବା ପରେ ଶୁଭେନ୍ଦୁ ସରକାର ବେଙ୍ଗଲର ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ ୩,୦୦୦ ଟଙ୍କାର ଆର୍ଥିକ ସହାୟତା ପଠାଇବା ଆରମ୍ଭ କରାଯାଇଛି। ଏହି ଟଙ୍କା ଡିବିଟି ବା ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏଭଳି ପରିସ୍ଥିତିରେ ଯଦି ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କୁ ଏହା ସହିତ ଜଡ଼ିତ ମେସେଜ ମିଳିପାରିବ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ ସରକାରଙ୍କ ଏହି ସୁବିଧାର ଲାଭ ଉଠାଇବା ପାଇଁ ଆପଣ କିପରି ନିଜ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବେ। ତେବେ କେମିତି କରିବେ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ? ସବୁଠାରୁ ପ୍ରଥମେ ନିଜ ବ୍ୟାଙ୍କର ଆଧିକାରିକ ଇଣ୍ଟରନେଟ୍ ବ୍ୟାଙ୍କିଂ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ Service Request, My Accounts, Update Aadhaar ଯଥା ଆଧାର ସିଡ଼ିଂ କିମ୍ବା ଲିଙ୍କ ଆଧାର ଭଳି ଅପସନକୁ ଯାଆନ୍ତୁ। ବିଭିନ୍ନ ବ୍ୟାଙ୍କରେ ଏହି ଅପସନର ନାମ ସାମାନ୍ୟ ଅଲଗା ହୋଇପାରେ। ଯଦି ଆପଣଙ୍କ ନାମରେ ଏକରୁ ଅଧିକ ଖାତା ଅଛି, ତେବେ ଆପଣଙ୍କ ଯେଉଁ ଖାତାକୁ ଆଧାର ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି ତାକୁ ଚୟନ କରନ୍ତୁ। ଏହାପରେ ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଲେଖନ୍ତୁ। ନିଶ୍ଚିତ କରିବା ପାଇଁ ଆପଣଙ୍କୁ ଆଉଥରେ ଆଧାର ନମ୍ବର ଭରିବାକୁ ପଡ଼ିପାରେ। ଏହାପରେ ଆପଣଙ୍କ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେବା ସହ ନିଜର ସୂଚନାକୁ ଭେରିଫାଏ କରନ୍ତୁ। OTP verification ସରିବା ପରେ ସବମିଟ୍ କିମ୍ବା କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର ଲିଙ୍କିଂ ଅନୁରୋଧ ବ୍ୟାଙ୍କ ନିକଟକୁ ଚାଲିଯିବ। ଅନୁରୋଧ ଗ୍ରହଣ ହେବା ପରେ ଆପଣଙ୍କୁ ସ୍କ୍ରିନ୍ ଉପରେ ଏକ କନଫର୍ମେସନ୍ ମେସେଜ ଆସିବ। ଏହା ସହିତ SMS କିମ୍ବା ଇମେଲ୍ ମାଧ୍ୟମରେ ମଧ୍ୟ ସୂଚନା ମିଳିଯିବ। କିଛି ଦିନ ପରେ ଆପଣ UIDAIର ୱେବସାଇଟକୁ ଯାଇ ଆଧାର ବ୍ୟାଙ୍କ ଲିଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଅନ୍ନପୂର୍ଣ୍ଣା ଯୋଜନାରେ ଆବେଦନ ପାଇଁ ଆବଶ୍ୟକୀୟ ଦସ୍ତାବିଜ। ଏହି ଯୋଜନାରେ ଆବେଦନ କରିବା ପାଇଁ ମହିଳାମାନଙ୍କ ପାଖରେ ଆଧାର କାର୍ଡ, ରାସନ କାର୍ଡ, ମୋବାଇଲ ନମ୍ବର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋ ଭଳି ଜରୁରୀ କାଗଜପତ୍ର ଥିବା ଆବଶ୍ୟକ। ଆଶ୍ୱସ୍ତିର ବିଷୟ ଏହା ଯେ ଅନ୍ନପୂର୍ଣ୍ଣା ଯୋଜନାର ଆବେଦନ ପ୍ରକ୍ରିୟାକୁ ଅନଲାଇନ୍ ରଖାଯାଇପାରେ, ଯାହାଫଳରେ ଯୋଗ୍ୟ ମହିଳାମାନେ ଘରେ ବସି ନିଜ ମୋବାଇଲ ଫୋନ୍, ଟାବ୍ଲେଟ୍ କିମ୍ବା ଲାପଟପ୍ ସାହାଯ୍ୟରେ ସହଜରେ ଆବେଦନ କରିପାରିବେ। ଏହାଦ୍ୱାରା ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ପୂର୍ବ ଅପେକ୍ଷା ଅତି ସହଜ ଓ ସୁବିଧାଜନକ ହୋଇଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।